ଆଗକୁ ଦୁର୍ଗାପୂଜା, ଚଳଚଞ୍ଚଳ ହୋଇଉଠୁଛି କଟକ ସହର। ତେବେ ଦୁର୍ଗାପୂଜାକୁ ଶାନ୍ତି ଶୃଙ୍ଖଳାର ସହ ଏବଂ କୋଭିଡ କଟକଣା ଅନୁଯାୟୀ ସମାପନ କରିବା ପାଇଁ ଆଜି କମିଶନରେଟ୍ ପୋଲିସ ପକ୍ଷରୁ କଟକର ସାରଳା ଭବନଠାରେ ଏକ ପ୍ରାକ୍ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ସରକାରଙ୍କ ଦୁର୍ଗାପୂଜା ଉପଲକ୍ଷେ କରାଯାଇଥିବା ସମସ୍ତ ଏସ୍ଓପିକୁ ଠିକ୍ ଭାବରେ ପାଳନ କରିବା ପାଇଁ ସମସ୍ତ ଦୁର୍ଗାପୂଜା କମିଟି ତରଫରୁ ସର୍ବସମ୍ମତ ପ୍ରକାଶ ପାଇଥିଲା। ତେବେ ଦୁର୍ଗାପୂଜା କମିଟିଗୁଡ଼ିକ ତରଫରୁ ଭସାଣିକୁ 2 ଦିନ କରିବା ନେଇ ଯେଉଁ ପ୍ରସ୍ତାବ ରଖାଯାଇଥିଲା, ଏହା ଉପରେ ମଧ୍ୟ ବିଚାର କରାଯାଇଥିଲା। କିନ୍ତୁ ଏହି ପ୍ରସ୍ତାବ ଉପରେ କୌଣସି ନିଷ୍ପତ୍ତି ହୋଇପାରିନଥିବା ଜଣାଯାଇଛି। ତେବେ ଆସନ୍ତା ଦୁର୍ଗାପୂଜା ଅବସରରେ ଗୁରୁତ୍ୱପୂର୍ଣ୍ଣ ଭାବେ ବେଆଇନ ଚାନ୍ଦା ଆଦାୟକୁ ନେଇ କଠୋର ହୋଇଛି କମିଶନରେଟ୍ ପୁଲିସ। ବେଆଇନ ଭାବେ ବା ଜୋର ଜବରଦସ୍ତି ଚାନ୍ଦା ମାଗିବା ଉପରେ କାର୍ଯାନୁଷ୍ଠାନ ଗ୍ରହଣ କରିବାର ସୂଚନା ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ।
ଏ ପୂଜା ବୈଠକରେ ଆମର କମିଶନରେଟ୍ ପୁଲିସ ତରଫରୁ ନିବେଦନ ରହିଥିଲା ଯେ ଯେଉଁ କଟକଣା ଅଛି, ଯେଉଁ SOP ଅଛି, ତାକୁ ସମସ୍ତେ ମାନି ଏ ପାର୍ବଣ ଋତୁରେ ପୂଜା କରନ୍ତୁ। ସବୁଠୁ ଖୁସିର କଥା ହେଲା, ଏଠି ଉପସ୍ଥିତ ସମସ୍ତ ସଦସ୍ୟ ଏବଂ ପୂଜା କମିଟିର ଅଧିକାରୀମାନେ ଏକ ମନ ଏକ ପ୍ରାଣ ହେଇ ସେଇ ଯେଉଁ କଟକଣାକୁ ମାନିକି ମାଆଙ୍କର ପୂଜା କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ୟା ବ୍ୟତୀତ କିଛି କିଛି ଇସ୍ୟୁ ଉଠିଥିଲା, ଯେଉଁଟା ଛୋଟିଆ ଛୋଟିଆ ଇସ୍ୟୁ ବିଭିନ୍ନ ପୂଜା କମିଟିର, ସେ ବିଷୟରେ ମଧ୍ୟ ଡିସ୍କସନ୍ ହେଇଥିଲା।
ୟାର ଗୋଟେ ଅନନ୍ୟ ଚିତ୍ର ସାରା ଭାରତବର୍ଷରେ ରହିଛି। ସେଇ ଦୃଷ୍ଟିରୁ ଦେବୀଗଡ଼ାରେ ଆମର ବିସର୍ଜନ ହେବାଟା ପରମ୍ପରା। କିନ୍ତୁ SOP କହିଲା ପ୍ରଶାସନରେ ବିସର୍ଜନ ହେବନି, ଆମେ ଏକମତ। ଯଦି 2 ଦିନ କରାଯାଏ, ଶୋଭାଯାତ୍ରା ତ ଜମା ନାହିଁ, କେବଳ ବିସର୍ଜନ ହେବ ଘଣ୍ଟ ବାଜିକିରି, ଆମ ପରମ୍ପରାଟା ରକ୍ଷା ହେଇପାରିବ, SOP violation ହେବ ନାହିଁ। ସେଇ କଥା ଆଜି ଇଣ୍ଟରାକ୍ସନ୍ ବେଳେ ପୋଲିସ ଆଡ଼ମିନିଷ୍ଟ୍ରେସନ୍ ସାଙ୍ଗରେ ଆମେ କଥା ହେଉଛୁ।
ଏଇ ଯେଉଁ ସ୍ୱେଚ୍ଛାକୃତ ଦାନ ହିସାବରେ କଟକ ସହର ଦଶହରା ଚାଲି ଆସିଛି, କେଉଁ ଇଏ 200 500 ବର୍ଷର ଯେଉଁ ପରମ୍ପରା, ଆଉ ସେଇଟାକୁ ସେମାନେ କିଛି ଅମାନ୍ୟ କରୁନାହାନ୍ତି। ସେଇଟା ଆପଣମାନେ ସ୍ୱେଚ୍ଛାକୃତ ଦାନ ସିଏ ଦାନ ଆକାରରେ ନେଇପାରିବେ। କିନ୍ତୁ ଦାଦାବଟିର ଜିନିଷ ଅଲଗା। ତେଣୁ କିଏ ପୂଜା କମିଟି ନାଁରେ କାହାକୁ ମାଗିଲାଣି ଜୋର ଜବରଦସ୍ତ 50,000 ଦେ, କିନ୍ତୁ ସେଠି ଏଥିରେ ପୂଜା କମିଟି ସମ୍ପୃକ୍ତ ନଥାଇପାରେ। ସେଇଟା ଆମେ କହିଲୁ ସେଇଟା ଇନକ୍ୱାରି କରି ପୂଜା କମିଟି ସହିତ ଆଲୋଚନା କରି କରନ୍ତୁ। ସିଏ ତାଙ୍କର।
ତେବେ ଏହି ବୈଠକରେ ପୋଲିସ କମିଶନରଙ୍କ ବ୍ୟତୀତ ଡିସିପି ପ୍ରତୀକ ସିଂ, ମହାନଗର ଶାନ୍ତି କମିଟି ସାଧାରଣ ସମ୍ପାଦକ ପ୍ରଭାତ ତ୍ରିପାଠୀ, ସଭାପତି ଦେବେନ୍ଦ୍ରନାଥ ସାହୁ, ପୂର୍ବାଞ୍ଚଳ ଶାନ୍ତି କମିଟି ସମ୍ପାଦକ ପ୍ରଫୁଲ୍ଲ ସାହୁ ସମେତ ପ୍ରତ୍ୟେକ ଥାନାର ଆଇଆଇସି ଏବଂ ସହରର ସମସ୍ତ ପୂଜା କମିଟିର ସଭାପତିମାନେ ଉପସ୍ଥିତ ଥିଲେ। ଅନେକଗୁଡ଼ିଏ ସମସ୍ୟା ଉପରେ ଆଲୋଚନା ହୋଇଥିବା ବେଳେ ଶାରଦୀୟ ଦୁର୍ଗାପୂଜାରେ କିଭଳି କଟକଣାକୁ ମାନି ଶୃଙ୍ଖଳାର ସହ ଦୁର୍ଗାପୂଜା ପାଳନ କରାଯିବ, ଏନେଇ ଆଲୋଚନା କରାଯାଇଥିବା ଜଣାପଡ଼ିଛି। କଟକରୁ ସତ୍ୟଦୀପଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।